ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଟ୍ରାପ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଉତ୍‌ଥାନ କାର୍ଯ୍ୟକ୍ରମ, ଯାହା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ପାଇଁ ହାତକୁ ସରକାର ନେଇଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ଯେଉଁ ଆମେ ବର୍ତ୍ତମାନ ସ୍କୁଲ ସ୍ତରରେ କରୁଛେ, ତେଣୁ ତାକୁ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ କରିସାରିଲେଣି ଏବଂ ୟା ଭିତରେ 22ଟି କାର୍ଯ୍ୟଫର୍ଦ୍ଦ ତୁମମାନେ କରିସାରିଲଣି ଏବଂ ୟା ପରେ ଗୋଟେ ଆକଳନ ଫର୍ଦ୍ଦ ଅଛି ଯେ ତୁମେ କେତେ ଦୂର ତାକୁ ସକ୍ସେସ୍ କରିପାରିଛ, କେତେ ତୁମେ ବୁଝିଛ, ତାକୁ ଜାଣିବା ପାଇଁ ଗୋଟେ ଆକଳନ ଫର୍ଦ୍ଦ ରହିଛି। ତେଣୁ ଏ ଆକଳନ ଫର୍ଦ୍ଦକୁ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଖ, ଗୋଟେ ଚିତ୍ରରେ ଦିଆହେଇଛି ଯେ ଏ ବି ସି, ଏଇ ଚିତ୍ରଟା କ'ଣ କହିଲ ଦେଖିବା? ଇଏ ହେଉଛି ଗୋଟିଏ କୋଣ। ତାହେଲେ ଏ ବି ସି କୋଣର ବାହୁ ଗୁଡ଼ିକର ନାମ ଲେଖ। ତାହେଲେ ଏଠି କେତୋଟି ବାହୁ ଅଛି ଦେଖ, ଯେ ବି ଏ ବାହୁ ଗୋଟିଏ ଅଛି ଏବଂ ବି ସି ବାହୁ ଗୋଟିଏ ଅଛି। ତେଣୁ ତା ବାହୁ ଗୁଡ଼ିକର ନାମ ଲେଖ କହିଲା ମାନେ ଆମେ କ'ଣ କରିବା ଯେ ଏଠି ବି ଏ ବାହୁ ଏବଂ ଆଉ ଗୋଟେ ହେଲା ବି ସି ବାହୁ। ତେଣୁ ଏମିତି ଆମେ ଲେଖିଦେବା। ଶୀର୍ଷବିନ୍ଦୁର ନାମ ଲେଖ। ଦେଖ, ଏଇ ଚିତ୍ରରେ ଯେଉଁ ବିନ୍ଦୁରେ କୋଣ ସୃଷ୍ଟି ହେଇଛି ତାକୁ ଆମେ କ'ଣ କହିବା? ଶୀର୍ଷବିନ୍ଦୁ କହିବା। ତେଣୁ ବି ହେଉଛି ତାର ଶୀର୍ଷବିନ୍ଦୁ। ତେଣୁ ଆମେ ଏଠି କ'ଣ ଲେଖିଦେବା ନା ବି ବୋଲି ଲେଖିଦେବା। 1 ନମ୍ବର କମ୍ପ୍ଲିଟ୍। ବର୍ତ୍ତମାନ 2 ନମ୍ବରକୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। ଏ ବି ସି ତ୍ରିଭୁଜର ବାହୁ ଗୁଡ଼ିକର ନାମ। ଦେଖ, ଏଠି ଗୋଟେ ତ୍ରିଭୁଜ ଦିଆହେଇଛି ଏବଂ ୟାର ନାଁ ଏ ବି ସି ଲେଖା ହେଇଛି ଏବଂ ଏଇ ତ୍ରିଭୁଜକୁ ଆମେ ଏ ବି ସି ତ୍ରିଭୁଜ ବୋଲି କହିବା। ତାହେଲେ ଏ ବି ସି ତ୍ରିଭୁଜର ବାହୁ ଗୁଡ଼ିକର ନାମ, କିଏ କିଏ ବାହୁ ଅଛି? ତିନୋଟି ବାହୁ ଏଠି ତୁମେ ଦେଖୁଛ, ଗୋଟେ ଏ ବି ବାହୁ, ଗୋଟେ ବି ସି ବାହୁ ଏବଂ ଆଉ ଗୋଟେ ଏ ସି ବାହୁ ବା ସି ଏ ବାହୁ। ତେଣୁ ଏଠି ଆମେ ଲେଖିଦେବା ଯେ ବାହୁ ଗୁଡ଼ିକର ନାମ, ଗୋଟେ ହେଲା ଏ ବି ବାହୁ, ଆଉ ଗୋଟେ ହେଉଛି ବି ସି ବାହୁ ଏବଂ ଆଉ ଗୋଟେ ହେଉଛି କ'ଣ? ଏ ସି ବାହୁ। ତେଣୁ ଏମିତି ତିନୋଟି ବାହୁ ତୁମେ ଏଠି ଲେଖିଦେବ। ଶୀର୍ଷବିନ୍ଦୁ ଗୁଡ଼ିକର ନାମ। ତେଣୁ ଯେଉଁ ଜାଗାରେ କୋଣ ସୃଷ୍ଟି ହେଇଛି ସେଟା ଶୀର୍ଷବିନ୍ଦୁ ଅଛି। ତା ଅର୍ଥ ଶୀର୍ଷବିନ୍ଦୁ କିଏ ନାଇଁ ଏ ଗୋଟିଏ ଶୀର୍ଷବିନ୍ଦୁ, ବି ଗୋଟିଏ ଶୀର୍ଷବିନ୍ଦୁ ଏବଂ ସି ହେଉଛି ଆଉ ଗୋଟିଏ ଶୀର୍ଷବିନ୍ଦୁ। ତାପରେ କ୍ୱେଶ୍ଚିନ୍ ଦେଖିବା ଯେ କୋଣ ଗୁଡ଼ିକର ନାମ ଲେଖ। ତାହେଲେ କେଉଁ କେଉଁ କୋଣ ସୃଷ୍ଟି ହେଇଛି ଏଠି? ଯେ ତିନୋଟି କୋଣ ସୃଷ୍ଟି ହେଇଛି। ସେ କେଉଁ କୋଣ ନାଇଁ ଗୋଟେ ହେଉଛି ଏ କୋଣ, ତେଣୁ ଆମେ କୋଣ ଚିହ୍ନ ଦେବା, ଏଠି ଏ ଲେଖିଦେବା, ଏ କୋଣ। ଏବଂ ଆଉ ଗୋଟେ ହେଉଛି ବି, ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଇଛି, ତେଣୁ ବି କୋଣ ଏବଂ ଆଉ ଗୋଟେ ଲେଖିଦେବା କ'ଣ ଯେ ସି କୋଣ ଲେଖିଦେବା। ବର୍ତ୍ତମାନ 2 ନମ୍ବର ତୁମ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆସିବା ନମ୍ବର 3। 3 ନମ୍ବର ପ୍ରଶ୍ନକୁ ଦେଖିନିଅ, କ'ଣ ଅଛି? ସେଇ ଏକା ଅଛି, ଶୂନ୍ୟସ୍ଥାନ ପୂରଣ କର ଯେ କେନ୍ଦ୍ରବିନ୍ଦୁର ନାମ ଲେଖ। କାହାର? ଯେ ଏଇଠି ଗୋଟେ ଚିତ୍ର ଦିଆହେଇଛି ଦେଖ, ଯେ ଏଇ ଚିତ୍ରଟି ହେଲା କାହାର? ଯେ ଗୋଟେ ବୃତ୍ତର ଚିତ୍ର। ତାହେଲେ ଏହାର କେନ୍ଦ୍ରବିନ୍ଦୁର ନାମ ଲେଖ। ଏହାର କେନ୍ଦ୍ରବିନ୍ଦୁ କିଏ? ତା ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ଆକୁ ଦେଖିଥିଲେ ଯେ ୟାର ଓ ହେଉଛି କେନ୍ଦ୍ରବିନ୍ଦୁ। ତେଣୁ କେନ୍ଦ୍ରବିନ୍ଦୁର ନାମ ଲେଖ କହିଲେ ଏଇଟା ତୁମେ କ'ଣ କରିବ ନା ଓ ଲେଖିବ। ବ୍ୟାସାର୍ଦ୍ଧର ନାମ ଲେଖ। ତେଣୁ ଏଇ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଦୂରତାକୁ ଆମେ କ'ଣ କହୁଛେ? ବ୍ୟାସାର୍ଦ୍ଧ କହୁଛେ। ତେଣୁ ଓ ବି ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଓ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଏଠି ଆମେ ଏଇ ଚିତ୍ରରେ ଯାହା ଦେଖୁଛନ୍ତି କ'ଣ ଲେଖିବା ଯେ ଓ ଏ ଏବଂ ଆଉ ଗୋଟେ ଓ ବି। ତେଣୁ ଦୁଇଟାକ ବ୍ୟାସାର୍ଦ୍ଧ ଆମେ ଲେଖିଦେଲେ। ତାପରେ ପ୍ରଶ୍ନ, ବ୍ୟାସର ନାମ ଲେଖ। ତାହେଲେ ବ୍ୟାସ ଆମେ କାହାକୁ କହିବା? ଯେ ଗୋଟେ ବୃତ୍ତରେ ଯେତେ ଗୁଡ଼ିଏ ଜ୍ୟା ଅଙ୍କନ କରାଯିବ ଏବଂ ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇଯାଏ ତାକୁ ଆମେ ବ୍ୟାସ ବୋଲି କହିବା। ଅର୍ଥାତ୍ ଏଠି ଦେଖ, ବ୍ୟାସ କିଏ ହେବ? ଯେ ଏ ବି ଇଏ ହେଉଛି ବ୍ୟାସ। ତେଣୁ ଏଠି ଆମେ ଲେଖିଦେବା ଯେ ଏ ବି ଇଏ ହେଉଛି ବ୍ୟାସ। ତାହେଲେ ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ ଆକଳନ ଫର୍ଦ୍ଦ ଏବଂ ତୁମର ପୁଣି କେତୋଟି କାର୍ଯ୍ୟଫର୍ଦ୍ଦ ପରେ ପୁଣି ଆଉ ଗୋଟେ ଆକଳନ ଫର୍ଦ୍ଦର ମଧ୍ୟ ତୁମେ ସମ୍ମୁଖୀନ ହେବ ଏବଂ ଯାହାଦ୍ୱାରା ତୁମେ କେତେ ଦୂର ବୁଝିପାରୁଛ ଏଠୁ ମଧ୍ୟ ଜଣାପଡ଼ିବ। ତାହେଲେ ଏଥର ଯଦି ବିଦ୍ୟାଳୟରେ ଯେଉଁ ଆକଳନ ଫର୍ଦ୍ଦ କରାଯିବ, ନିଶ୍ଚିତ ଭାବରେ ତୁମେ ସଠିକ୍ ଭାବରେ ବୁଝିପାରିଥିବ ଏବଂ ତାକୁ ମଧ୍ୟ କରିପାରିବ। ତାହେଲେ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନେବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।